ଦେଖନ୍ତୁ, ଏଠି ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଅଭିନବ ପ୍ରୟାସ ଚାଲିଛି, ଆମର କ୍ଷେତ ବଞ୍ଚାଅ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମଟା ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଏବଂ ମିଠେଇପୁର ଗ୍ରାମ ପଞ୍ଚାୟତରେ ହେଉଛି। ଗ୍ରାମ ବି ମିଠେଇପୁର। ଏଠି ଯେଉଁ ଅଭିନବ ପ୍ରୟାସ ଚାଲିଛି, ଆମେ ତାକୁ ସ୍ୱାଗତ କରୁଛୁ। ସରକାର କି ଗୋଟେ ସରକାରୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କାହିଁକି? ବର୍ତ୍ତମାନ କେମିକାଲ ସାର ପ୍ରୟୋଗ କରି ଆମ ଭାରତ ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଆଉ ଧାନ ହେଉନି, ବିଲରେ ଜିଆ ମରିଗଲାନ୍ତି, ମାଟି ପୁରା ଦୁର୍ବଳ। କୌଣସି ପ୍ରକାର ବି ଆମେ ଯେକୌଣସି ଖାଦ୍ୟ ଖାଉଛୁ, ତା'ର ବିଭିନ୍ନ ପ୍ରକାର ମାନେ ରିଆକ୍ସନ୍ ବାହାରୁଛି। ବଡ଼ ବଡ଼ ମେଡ଼ିକାଲ ଦେଖନ୍ତୁ, କେବଳ ରିପୋର୍ଟରୁ ବାହାରିଛି ଯେ ଆମେ ଯେଉଁ ଆମ ଅପମିଶ୍ରଣ ଖାଦ୍ୟ ଖାଉଛେ। ତ ସେ କାର୍ଯ୍ୟକ୍ରମଟା କେମିତି ମାନେ ବନ୍ଦ ହେବ ଏବଂ ଲୋକମାନେ ଯେଉଁ ପାରମ୍ପରିକ ଚାଷଟା କରୁଥିଲେ 60-70 ବର୍ଷ ପୂର୍ବରୁ, ସେଇ କାମଟାକୁ କେମିତି ପୁଣି ଥରେ ଆପଣେଇବେ, ସରକାର ଏଇଟାକୁ ହାତକୁ ନେଇଛନ୍ତି। ଏହାଦ୍ୱାରା କ'ଣ ହେବ? ମାଟି ବଞ୍ଚିବ, ପବନର ସୁରକ୍ଷିତ ହେବ, ପାଣି ସୁରକ୍ଷିତ ହେବ ଏବଂ ଏଇ ଯେଉଁ ବ୍ୟବସ୍ଥା ଗୋଟେ ସନ୍ତୁଳିତ ପରିବେଶ ଚାଲିବ, ସେଇ ବ୍ୟବସ୍ଥାକୁ ପୁଣି ଥରେ ପୁନରୁଦ୍ଧାର କରିବା ପାଇଁ ସରକାର ଏହି ବ୍ୟବସ୍ଥାକୁ ହାତକୁ ନେଇଛନ୍ତି।
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ମୋ ନାଁ ପ୍ରକାଶ ଚନ୍ଦ୍ର ଜେନା। ମୁଁ କଟକ ବିଦ୍ୟାଧରପୁର ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନରେ ବରିଷ୍ଠ ବୈଜ୍ଞାନିକ ଭାବରେ କାର୍ଯ୍ୟରତ। ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି ଏଠି, ଆମେ କାହିଁକି ସନ୍ତୁଳିତ ସାର ପ୍ରୟୋଗ କରିବା ଆଉ ତା'ର ସନ୍ତୁଳିତ ସାର ପ୍ରୟୋଗ କଲେ କ'ଣ ଲାଭ ହେବ ଆଉ ତା ଦ୍ୱାରା ପରିବେଶର କେମିତି ସୁରକ୍ଷା କରିବା, ମାଟି ମାର କେମିତି ରକ୍ଷା କରିବା, ତାହାରି ଉପରେ ପ୍ରୋଗ୍ରାମ। ଆଉ ତା ସହିତ ଆମର ମାଟି ବଚାଅ ବା କ୍ଷେତ ବଚାଅ ଅଭିଯାନ ଚାଲିଛି, ନ୍ୟାସନାଲ୍ ପ୍ରୋଗ୍ରାମ। ଦୁଇଟା ପ୍ରୋଗ୍ରାମ ପ୍ୟାରାଲାଲ୍ ଚାଲିଛି। ଆଉ ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମେ ଯଦି ଆଜି ସନ୍ତୁଳିତ ସାର ବା ଯେତିକି ମାତ୍ରାରେ ୟୁରିଆ ଦରକାର, ଯେତିକି ମାତ୍ରାରେ DAP ଦରକାର, ଯେତିକି ମାତ୍ରାରେ ଆମର MOP ଦରକାର, ଅନ୍ୟାନ୍ୟ ଅଣୁସାର ଅଛନ୍ତି ଯେମିତି ବୋରନ୍, ଜିଙ୍କ, ହଁ, ସେଗୁଡ଼ା ସବୁ ପ୍ରୟୋଗ କରିବା ଉପରେ କରିବା। ଆଉ ମାଟି ବଚାଅ ଯେଉଁ ହେଉଛି, ମାଟିର ସ୍ୱାସ୍ଥ୍ୟକୁ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଅତ୍ୟଧିକ କେମିକାଲ ୟୁଜ୍ କରି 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 ଆମର ମାଟିର ଜୀବନ ନଷ୍ଟ ହୋଇଗଲାଣି। ଆଉ ସେଥିରେ ଯେଉଁ ଅଣୁଜୀବ ଥିଲେ ବା କେଚୁଆ ଥିଲେ, ଜିଆ ଥିଲେ, ସେଗୁଡ଼ା ସବୁ ଧୀରେ ଧୀରେ ଚାଲିଗଲେଣି। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜିର, ମାଟି ବଞ୍ଚେଇବା ଆଉ ନିଜର ସ୍ୱାସ୍ଥ୍ୟକୁ ଧ୍ୟାନ ଦେବା ଆଉ ପରିବେଶକୁ ଧ୍ୟାନ ଦେବା। ଦେଖନ୍ତୁ, ଚାଷୀମାନଙ୍କୁ ଆମ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଯେଉଁ ତକନିକି ଅଛି, କ'ଣ କରିବା, ଏକ୍ଜାମ୍ପଲ୍ ଦେଉଛି। ଆମର ୟୁରିଆ ପକାଇବାକୁ ହେଲେ ଆପଣଙ୍କୁ ଜାଣିବାକୁ ପଡ଼ିବ କି କେଉଁ ସମୟରେ ପକାଇବା ଦରକାର ଆଉ କେତେ ମାତ୍ରାରେ ପକାଇବା ଦରକାର। ସେଇ ଦୁଇଟା ଜିନିଷ ଆମେ ବୁଝେଇବୁ, ଯେଉଁଟା ଆମର CLCC card ଗୋଟିଏ ଅଛି, ପତ୍ର ରଙ୍ଗ କାର୍ଡ଼, ସେଇଟା କହିପାରିବ। ତା ସହିତ ଆମେ ଯେମିତି ଆମର ଧାନର ବା ମଞ୍ଜିର ବିଶୋଧନ କରୁଛେ, ଯେଉଁଟା ନିହାତି ଦରକାର, ବା ଚାରର ବିଶୋଧନ କରୁଛେ, ନିହାତି ଦରକାର। ସେଥିରେ ଆମେ କହିବୁ କି ଆମେ କହିଲୁ କି ଆମର ଯେଉଁ ମଞ୍ଜି ଅଛି ବା ଚାରା ଅଛି, ବିଶୋଧନ କଲେ ଆପଣଙ୍କର ମାଟିଜନିତ ରୋଗ ଯେଉଁଟା ହେଉଛି ବା ମଞ୍ଜିଜନିତ ରୋଗ ଯେଉଁଟା ହେଉଛି, ସେଇଟା କମିଯିବ। ତା ସହିତ ଆମର ଏଣ୍ଡୋଏନ୍ ଯେଉଁଟା ଅଛି, ଲିକ୍ୱିଡ଼ ବାୟୋ ଫର୍ଟିଲାଇଜର, ସେଥିରେ ନାଇଟ୍ରୋଜେନ୍ ମାତ୍ରା କମିଯିବ, ପ୍ରାୟ 25% ଆପଣଙ୍କର ୟୁରିଆ ଖର୍ଚ୍ଚ କମ୍ ହେବ।